ହାଇ, ହ୍ୟାଲୋ, ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୁଁ ପୃଥ୍ୱୀରାଜ, ମୋର ପ୍ରିୟ ଚ୍ୟାନେଲ୍ ଏକ୍ସୋ ଏଜୁକେସନ୍। ଓକେ ପିଲାମାନେ, ଏକ୍ସୋ ଏଜୁକେସନ୍ରେ ପୁଣି ଥରେ କମ୍ ବ୍ୟାକ୍ କରିବା ପିଲାମାନେ। ଯେଉଁ ରହିଛି ତୁମମାନଙ୍କର 10th class, 9th class ଏବଂ ଯେଉଁ ରହିଛି 8 କ୍ଲାସ୍ର ଏକ୍ଜାମ୍ କ୍ୱେଶ୍ଚନ୍, ତ ତାର 100% original question with answer ହେଲା। ଯଦି ନ ପଡ଼ିଲା ପିଲାମାନେ, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି। ଓକେ, ଆଉ ଥରେ ଆଉ ଭିଡ଼ିଓ ଛାଡ଼ିବିନି ଭାଇମାନେ। ମୁଁ ମାନେ 8-9 ମାସ କାନ୍ଥ ରହିଯାଇଥିଲି, ପଢ଼ୁଥିଲି। ଏବେ ପୁଣି ଆଉ ଥରେ କମ୍ ବ୍ୟାକ୍ କରିବା ପିଲାମାନେ। ସମସ୍ତ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ହ୍ୟାପି ଆଲି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖାଯାଇଛି କ'ଣ? ହ୍ୟାପି ଆଲି ଏକ୍ଜାମ୍ 2025, କପିରାଇଟ୍ ଅସ୍ତାର ସେଟ୍ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା ଏବେ, ଯାହାକି ସମୟ ଅଛି 1 ଘଣ୍ଟା 15 ମିନିଟ୍, ପୂର୍ଣ୍ଣ ସଂଖ୍ୟା ରହିଛି 50। ତ 50 ମାର୍କର ଏଇଟା ହେଉଛି ଅବଜେକ୍ଟ ପାର୍ଟ। ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା, ପୂର୍ଣ୍ଣ ସଂଖ୍ୟା 50। ଓକେ, ତ କାଲି ଯେଉଁ ପରୀକ୍ଷା ଅଛି, ମୋତେ କମେଣ୍ଟ ଜଣା ପିଲାମାନେ। ମୁଁ କ୍ୱେଶ୍ଚନ୍ ମାନେ ବହୁତ ଜଲ୍ଦି ପ୍ରୋଭାଇଡ଼ କରିଦେବି, ତା ସହିତ ଆନ୍ସର୍ ବି ଛାଡ଼ିଦେବି ପିଲାମାନେ। ଜଲ୍ଦି ଜଲ୍ଦି ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅ ପିଲାମାନେ। ଯଦି ଏ କ୍ୱେଶ୍ଚନ୍ଟା ନ ପଡ଼ିଲା ପିଲାମାନେ, ମୁଁ ଚ୍ୟାନେଲ୍ ଡିଲିଟ୍ କରିଦେବି। ଓକେ, ଆଉ ଭିଡ଼ିଓ ଛାଡ଼ିବି ନାହିଁ। ତ ସେଇଟାର କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ଏବେ ଡିସ୍କସନ୍ କରିବା ଆମେ। ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? 2x plus 3y minus 4 equal to 0 ସମୀକରଣ ଲେଖଚିତ୍ର ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ ପିଲାମାନେ ଟିକେ, ତାହାର ସ୍ଥାନାଙ୍କ। ତ ୟାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 0 ଆଉ 2 ପିଲାମାନେ। ହେଲା, ଅପସନ୍ ବି ରାଇଟ୍ ଆନ୍ସର୍। 2 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? 2 ନମ୍ବର ପ୍ରଶ୍ନ ଅଛି ଆମର, ଏଇ ଭିଡ଼ିଓରେ ମୁଁ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି ଆଉ ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି ପିଲାମାନେ। ନେକ୍ସଟ ଭିଡ଼ିଓରେ ମୁଁ 50ଟା ଡିସ୍କସନ୍ କରିଦେବା। ହେଲା, ମୁଁ ଦେଖେଇ ଦେଉଛି ପିଲାମାନେ, ଏଇଟା ପୁରା 100 ଅରିଜିନାଲ୍ କ୍ୱେଶ୍ଚନ୍। ତ ମୁଁ ଜାଣିଥିଲି ପିଲାମାନେ, ଆଜି ମୋ ଭାଇ ମୋତେ ମେସେଜ୍ କରି କହିଲା ଯେ ପରୀକ୍ଷା ଚାଲିଛି, ପଳେଇବା। ତ ସେଥିପାଇଁ ମୁଁ ପଳେଇ ଆଇଲି ପିଲାମାନେ। ତ 2 ନମ୍ବର ପ୍ରଶ୍ନ କ'ଣ ଅଛି ନା, ପି ଓ କ୍ୟୁ ବିନ୍ଦୁରେ ଯଥାକ୍ରମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ ୱାଇ ଛେଦାଂଶ ଓ PQ 4√2 ହେଲେ ମୂଳ ବିନ୍ଦୁ ମୂଳ ପି ମଧ୍ୟରେ ଦୂରତା କେତେ? ୟାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ୟାର ରାଇଟ୍ ଆନ୍ସର୍ 2 ହେବ ପିଲାମାନେ। ଓକେ, ତାପରେ 3 ନମ୍ବର ଯିବା। ପ୍ରଶ୍ନ କ'ଣ ଅଛି? 3 ନମ୍ବର ପ୍ରଶ୍ନ ଅଛି ଆମର, ରୁହ ପିଲାମାନେ ଟିକେ। 3 ନମ୍ବର ଅଛି, 7x minus 6y plus 31 equal to 0 ସମୀକରଣ ୱାଇର କେଉଁ ମାନ ପାଇଁ ଏକ୍ସ ପ୍ରଥମେ ଧନାତ୍ମକ ହେବ? ୟାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 11। ଓକେ ପିଲାମାନେ, 4 ନମ୍ବର ଯିବା। 4 ନମ୍ବର ଯିବା ପିଲାମାନେ, ଯିବା। 2x minus 4y plus 5 equal to 0 ଓ 4x plus 8y minus 5 equal to 0 ସହ ସମୀକରଣ ଲେଖଚିତ୍ର ସମ୍ବନ୍ଧରେ ଗୋଟିଏ ଉକ୍ତି ଠିକ୍। ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ପରସ୍ପର ବିନ୍ଦୁରେ ଛେଦ କରିବେ। ସରି ପିଲାମାନେ, ଏଟା ନୁହେଁ। ଅପସନ୍ ଡି ୟାର ରାଇଟ୍ ଆନ୍ସର୍ ନୁହେଁ ପିଲାମାନେ। ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ଏ। କ'ଣ ଅଛି ପିଲାମାନେ? 5 ନମ୍ବର ପ୍ରଶ୍ନ ଯିବା ଏବେ। 5 ନମ୍ବର ପ୍ରଶ୍ନ ଅଛି, a1 square plus b1 square greater than 0 O a2 square plus b2 square greater than 0 ହେଲେ କେଉଁ ସର୍ତ୍ତରେ a1x plus b1y plus c1 0 a2x plus b2y plus c2 0 ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ୟା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ପିଲାମାନେ, ଅପସନ୍ ସି ରାଇଟ୍ ଆନ୍ସର୍। 6 ନମ୍ବର ଯିବା। କେଉଁ ସର୍ତ୍ତରେ ନିମ୍ନ ସମୀକରଣ ଅନ୍ୟାନ୍ୟ ସମାଧାନ ରହିବ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପିଲାମାନେ, ଅପସନ୍ ବି ୟା ରାଇଟ୍ ଆନ୍ସର୍। ତେବେ 7 ନମ୍ବର ଯିବା ପିଲାମାନେ। 7 ନମ୍ବର କ'ଣ ଅଛି? 7 ନମ୍ବର କ'ଣ ଅଛି ପିଲାମାନେ? Px plus 3y plus 4 is equal to 0, 5x minus y minus q is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ନିର୍ଭରଶୀଳ ହେଲେ ଡି କ୍ୟୁ ପିଲାମାନେ କ'ଣ? ପି କ୍ୟୁର ମାନ କେତେ? ପି କ୍ୟୁର ମାନ କ'ଣ ପିଲାମାନେ? ପି କ୍ୟୁର ମାନ ହେଉଛି 3/5, ରାଇଟ୍ ଆନ୍ସର୍। ତାପରେ କ'ଣ ଅଛି? 8 number, p equal to 2340 O q equal to 356y ଯଦି ପି କ୍ୟୁ ହୁଏ, ତେବେ ୱାଇର ମାନ କେତେ? ତ ୱାଇର ମାନ କେତେ ପିଲାମାନେ? ୱାଇର ମାନ ହେଉଛି ଅପସନ୍ ଡି ୟା ରାଇଟ୍ ଆନ୍ସର୍। 9 ନମ୍ବର ଯିବା ପିଲାମାନେ। 9 ନମ୍ବର କ'ଣ ଅଛି? ଏକ ଦ୍ୱିଘାତୀ ବିଶିଷ୍ଟ ସଂଖ୍ୟା ତାହାକୁ ଓଲଟାଇଲେ ହେବ। ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 9 ନମ୍ବର ଅପସନ୍ ଏ ପିଲାମାନେ। ଓକେ, ତ ମୁଁ ଏତେ ପଢ଼ୁନି ପିଲାମାନେ, ମୁଁ ଆନ୍ସର୍ କହିଦେଉଛି। ଜଲ୍ଦି ଜଲ୍ଦି ଦେଖ, ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଯଦି 21ଟା ପଡ଼ିଥିଲା ପିଲାମାନେ, କାଲିଠୁ ସବୁ ଦେଖିବ, ଲାଇକ୍ କରିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ହେଲା, ତ 2 ନମ୍ବର, 10 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ନା 10 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ତାପରେ 11 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 11 ନମ୍ବର ଅପସନ୍ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ବି ପିଲାମାନେ। ସେହିପରି 13 ନମ୍ବର ଯିବା। 13 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ? 13 ନମ୍ବର ରାଇଟ୍ ଆନ୍ସର୍ ହେବ ଆମର ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ, ସରି ପିଲାମାନେ, 12 ନମ୍ବର ବି। 13 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ କ'ଣ ପିଲାମାନେ? ନା a square plus 4ac ହେବନି ପିଲାମାନେ, b square minus 4ac ବି ହେବନି ପିଲାମାନେ। ଅପସନ୍ ସି ରାଇଟ୍ ଆନ୍ସର୍ ପିଲାମାନେ। 14 ନମ୍ବର କ'ଣ ଅଛି? 14 ନମ୍ବର ପ୍ରଶ୍ନ ହେଉଛି, ଉତ୍ତର କ'ଣ ହେଉଛି? ୟା ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ? ଅପସନ୍ ଡି ହେବ।
ଥଣ୍ଡା ହେଇଛି ପିଲାମାନେ। ତ 15 ନମ୍ବର ଜଲ୍ଦି ଜଲ୍ଦି ଯିବା ପିଲାମାନେ, ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ଆନ୍ସର୍ ଦେବା। 15 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? 15 ନମ୍ବର ରାଇଟ୍ ଆନ୍ସର୍ ହେବ -835। Okay, option A right answer. 16 number କ'ଣ ଅଛି? 16 ନମ୍ବର ଆନ୍ସର୍ ମୁଁ କହିଦେଉଛି ପିଲାମାନେ। ତ 16 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି ୟା ରାଇଟ୍ ଆନ୍ସର୍। 17 ନମ୍ବର କ'ଣ ଅଛି? 17 ନମ୍ବର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଡି ୟା ରାଇଟ୍ ଆନ୍ସର୍। 18 ନମ୍ବର କ'ଣ ଅଛି? 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି -18, ଅପସନ୍ ସି ୟା ରାଇଟ୍ ଆନ୍ସର୍। କ'ଣ ହେବ ପିଲାମାନେ? ୟାର ଆନ୍ସର୍ କ'ଣ ହେବ ପିଲାମାନେ? ୟାର ଆନ୍ସର୍ ହେବ ଅପସନ୍ ଏ ୟା ରାଇଟ୍ ଆନ୍ସର୍। କ'ଣ ହେବ ପିଲାମାନେ? ଅପସନ୍ ସି ୟା ରାଇଟ୍ ଆନ୍ସର୍। 21 ନମ୍ବର ଯିବା ପିଲାମାନେ। ଏବେ ଜଲ୍ଦି ଜଲ୍ଦି ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ମୁଁ ପୃଥ୍ୱୀରାଜ, ଏକ୍ସ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ। 21 ନମ୍ବର କ'ଣ ହେବ ପିଲାମାନେ? 21 ନମ୍ବର ହେବ ଅପସନ୍ ଡି ୟା ରାଇଟ୍ ଆନ୍ସର୍ ହେବ। 22 ନମ୍ବର କ'ଣ ହେବ ପିଲାମାନେ? 22 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ୟା ରାଇଟ୍ ଆନ୍ସର୍ ହେବ। ଏବେ 23 ନମ୍ବର କ'ଣ ହେବ ପିଲାମାନେ? 23 ନମ୍ବର ହେବ ଅପସନ୍ ବି ୟା ରାଇଟ୍ ଆନ୍ସର୍। ତାପରେ ଏବେ 24 ନମ୍ବର ଯିବା ପିଲାମାନେ। 24 ନମ୍ବର ଦେଖିଦେଉଛି। 24 ନମ୍ବର କ'ଣ ଅଛି ପିଲାମାନେ? ପ୍ରଶ୍ନ ଦେଖିଦିଅ। 24 ନମ୍ବର ପ୍ରଶ୍ନ ଦେଖିଦିଅ ପିଲାମାନେ। ସେଇଟାର ରାଇଟ୍ ଆନ୍ସର୍ ମୁଁ କହିଦେଉଛି, ଅପସନ୍ ବି ୟା ରାଇଟ୍ ଆନ୍ସର୍। 25 ନମ୍ବର କ'ଣ ଅଛି ପ୍ରଶ୍ନ? 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା 25 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ୟା ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ଯାହାକି ମୁଁ ଦେଖେଇବାକୁ ଚାହୁଁଥିଲି ଯେ ଅରିଜିନାଲ୍ କ୍ୱେଶ୍ଚନ୍। ତ ସବୁ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ମୁଁ ପୃଥ୍ୱୀରାଜ, ଏକ୍ସ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ପିଲାମାନେ, ଯାହାଫଳରେ ଆପଣମାନେ ସର୍ବପ୍ରଥମର ଭିଡ଼ିଓ ଦେଖିପାରିବ। ଓକେ, ତ ଟେଲିଗ୍ରାମ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ପିଲାମାନେ, ସବୁ ଜଏନ୍ ହେଇଯିବ। ଓକେ, ତ ରହୁଛି, ବାଏ ବାଏ, ଟେକ୍ କେୟାର, ନମସ୍କାର ଭାଇମାନେ, ଜୟ ଜଗନ୍ନାଥ।